ମୃତ୍ୟୁ ପରେ ବି ଅମର। ଅଙ୍ଗଦାନ କରି ଅମର ହୋଇଗଲେ ମହିଳା। ବାୟୁସେନା ଯବାନଙ୍କୁ ଜୀବନ ଦାନ ଦେଲେ ନାଗପୁରର ଶୁଭାଙ୍ଗୀ। ମୃତ୍ୟୁ ସହ ସଂଘର୍ଷ କରୁଥିବା ଯବାନଙ୍କ ଛାତିରେ ସଫଳତାର ସହ ଟ୍ରାନ୍ସପ୍ଲାଣ୍ଟ ହୋଇଛି ଶୁଭାଙ୍ଗୀଙ୍କ ହୃତ୍ପିଣ୍ଡ। ଘଟଣା ମହାରାଷ୍ଟ୍ର ପୁନେର। ନାଗପୁର ହସ୍ପିଟାଲର 31 ବର୍ଷୀୟା ଶୁଭାଙ୍ଗୀଙ୍କର ମୃତ୍ୟୁ ହେବା ପରେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଦାନ କରିବାକୁ ପରିବାର ଲୋକେ ନିଷ୍ପତ୍ତି ନେଇଥିଲେ। ଡାକ୍ତର ଶୁଭାଙ୍ଗୀଙ୍କ ବ୍ରେନ୍ ଡେଡ୍ ଘୋଷଣା କରିବା ପରେ ବାୟୁସେନାର ଜଣେ ଯବାନଙ୍କୁ ତାଙ୍କ ହୃତ୍ପିଣ୍ଡ ଦାନ କରାଯାଇଛି। ନାଗପୁରରୁ ପୁନେସ୍ଥିତ ଆର୍ମି ଇନଷ୍ଟିଚ୍ୟୁଟ୍ ଅଫ୍ କାର୍ଡିଓଥୋରାସିକ୍ ସାଇନ୍ସକୁ ହାର୍ଟ ଏୟାରଲିଫ୍ଟ କରାଯାଇଥିଲା। 700 କିଲୋମିଟର ଗ୍ରୀନ୍ କରିଡର କରି ମାତ୍ର 90 ମିନିଟ୍ରେ ବାୟୁସେନା ବିମାନରେ ହାର୍ଟ ଏୟାରଲିଫ୍ଟ କରାଯାଇଥିଲା। ଶୁଭାଙ୍ଗୀଙ୍କ ହାର୍ଟ ସହ ଲିଭର ଓ ଦୁଇଟି କିଡନୀ ମଧ୍ୟ ପରିବାର ଲୋକେ ଦାନ କରିଥିବା ଜଣାପଡ଼ିଛି।